ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାର୍ଯ୍ୟାଳୟରେ ହେଉଥିବା ବ୍ୟାପକ ଅନିୟମିତତାକୁ ନେଇ ପଞ୍ଚାୟତ ସମିତିର କାର୍ଯ୍ୟକାରିତା ସମ୍ପର୍କରେ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ଜାତୀୟ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ପଞ୍ଚାୟତ ଆଇନ ମୁତାବକ ପ୍ରତି 2 ମାସରେ ସମିତି ବୈଠକ ହେବାକୁ ବିଧି ବ୍ୟବସ୍ଥା ରହିଥିବା ବେଳେ 3 ବର୍ଷ ମଧ୍ୟରେ ମାତ୍ର 7 ଥର ବୈଠକ ସଭ୍ୟ ସଭ୍ୟାଙ୍କ ପାଇଁ ପ୍ରତାରଣା ସହିତ ସମିତି ଆଇନର ସମ୍ପୂର୍ଣ୍ଣ ଉଲ୍ଲଂଘନ ବୋଲି କଂଗ୍ରେସ ଅଭିଯୋଗ କରିଛି। ସେହିପରି ପଞ୍ଚାୟତ ସମିତିର 7ଟି ଷ୍ଟାଣ୍ଡିଂ କମିଟି ଏଯାବତ୍ ଗଠନ ନ କରିବା ଗୃହର ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରୁଛି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ମହାବାତ୍ୟା ଅମ୍ପନ ପ୍ରଭାବରେ ନଷ୍ଟ ହୋଇଥିବା ଗ୍ରାମ୍ୟ ରାସ୍ତାଗୁଡ଼ିକର ନବୀକରଣକୁ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିଙ୍କ ସହଯୋଗ ନ ନେଇ ନିଜେ ବିଡିଓ ମନମୁଖୀ ଭାବେ ପ୍ରକଳ୍ପ ଚୟନ କରିବା ସରକାରଙ୍କ 5Tକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ବୋଲି କଂଗ୍ରେସ କହିଛି। ଏଥିସହିତ ରାଜ୍ୟ ସରକାର ଘୋଷଣା କରିଥିବା ପିସି ମୁକ୍ତ ଓଡ଼ିଶାର ଭୋଗରାଇ ପଞ୍ଚାୟତ ସମିତି ଏବେ ପିସି ଯୁକ୍ତ ବ୍ଲକ ଭାବରେ ପରିଣତ ହୋଇଛି ବୋଲି ଭୋଗରାଇ କଂଗ୍ରେସ ଦଳ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନେ କ୍ଷୋଭ ପ୍ରକାଶ କରିଛନ୍ତି। ବାରମ୍ବାର ଏହାର ପ୍ରତିବାଦ କରି ବିଫଳ ହେବା ପରେ ଶେଷରେ ଗଣମାଧ୍ୟମ ଜରିଆରେ ଜନସାଧାରଣଙ୍କ ନିକଟରେ ଏହାର ବିଚାର ବାଢ଼ିଛି ଭୋଗରାଇ କଂଗ୍ରେସ। ତେବେ ଆସନ୍ତା 17 ତାରିଖରେ ହେବାକୁ ଥିବା ସମିତି ବୈଠକରେ କଂଗ୍ରେସ ଚାଷୀଙ୍କ ସମସ୍ୟା, ଜଳ ନିଷ୍କାସନ, ଅଘୋଷିତ ବିଦ୍ୟୁତ କାଟ, ଶିକ୍ଷା ସମସ୍ୟା ସହିତ ବିଡିଓ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ମଧୁଚନ୍ଦ୍ରିକାରେ ହେଉଥିବା ପ୍ରକଳ୍ପ ଚୟନକୁ ନେଇ ଗୃହରେ ତୁମ୍ଭି ତୁଫାନ କରାଯିବ ବୋଲି ବ୍ଲକ କଂଗ୍ରେସ ସାଧାରଣ ସମ୍ପାଦକ ସନ୍ତୋଷ କୁମାର ଜେନା କହିଛନ୍ତି।
ଏହାର ଉଦ୍ଦେଶ୍ୟ ହେଉଛି ଭୋଗରାଇ ପଞ୍ଚାୟତ ସମିତିର ବେନିୟମିତତା ସମ୍ପର୍କରେ କଂଗ୍ରେସ ସମର୍ଥିତ ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ତରଫରୁ ଆଜିର ଏ ପ୍ରେସ୍ ମିଟ୍। ଭୋଗରାଇ ପଞ୍ଚାୟତ ସମିତି ଯେଉଁଠି ଓଡ଼ିଶା ସରକାରଙ୍କର ପ୍ରତି 2 ମାସରେ ସମିତି ବୈଠକ ହେବା କଥା, ଭୋଗରାଇ ପଞ୍ଚାୟତ ସମିତି ତାହା 14 ମାସରେ ଥରେ ହୁଏ, ତାହା 8 ମାସରେ ଥରେ ହୁଏ ମନମୁଖୀ ଭାବେ। ଏବଂ ଏକଥା କହିବାକୁ ଚାହିଁଲେ ହିଟଲାରୀ ଶାସନ କରୁଛନ୍ତି ଅଧ୍ୟକ୍ଷା ମହୋଦୟ। ଏଇଟା ଭୋଗରାଇବାସୀଙ୍କ ପାଇଁ ଗୋଟେ ପ୍ରତାରଣା, ଯେଉଁଠି ପଞ୍ଚାୟତ ସମିତିରେ ଆମୂଳଚୂଳ ଭୋଗରାଇବାସୀଙ୍କ ସମସ୍ୟା ସମ୍ପର୍କରେ, ଅଗ୍ରଗତି ସମ୍ପର୍କରେ ଆଲୋଚନା ହେବା କଥା। ଆଜି ପର୍ଯ୍ୟନ୍ତ 7ଟି ବୈଠକ ହେଇଛି 3 ବର୍ଷ ପୂର୍ତ୍ତି ଉପଲକ୍ଷେ, ଯେଉଁଠି 18ଟି ବୈଠକ ହେବା କଥା। ଆଜି ପର୍ଯ୍ୟନ୍ତ ଅନେକ ବିଭାଗ ଅଛି ଭୋଗରାଇର ଯେଉଁଟାକି ପଞ୍ଚାୟତ ସମିତି ଛୁଇଁ ପାରିନାହିଁ। ଏ ସମସ୍ତ ସମସ୍ୟାକୁ ନେଇ ଲୋକଲୋଚନଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣମାନଙ୍କ ଜରିଆରେ ଆଜିର ପ୍ରେସ୍ ମିଟ୍। 17 ତାରିଖ ଆସନ୍ତା ଯେଉଁ ପଞ୍ଚାୟତ ବୈଠକ ଡାକିଛନ୍ତି, ଆମ ଦଳ ତରଫରୁ ମୁଖ୍ୟ ପ୍ରସଙ୍ଗ ରହିବ ଚାଷୀଙ୍କ ସମସ୍ୟା, ଯାହା କୋଷ୍ଟ କେନାଲ ଏବଂ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାର ଦୁଇପଟ ଖନନ ଯେଉଁ ଖାଳ ଥିଲା ତାକୁ ଯେଉଁ ମାଫିଆମାନେ ବୁଝେଇ ଦେଇଛନ୍ତି, ଯାହା ଚାଷୀ ପାଣି ନିଷ୍କାସନରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ଗ୍ରିଡ୍ ହେଲା ପରେ ଇଲେକ୍ଟ୍ରିକ୍ ସମସ୍ୟା, ଶିକ୍ଷାର ସମସ୍ୟା ଏବଂ ସର୍ବୋପରି ବିଡ଼ିଓ ଆଉ ଅଧ୍ୟକ୍ଷାଙ୍କର ମଧୁଚନ୍ଦ୍ରିକାରେ ଯେଉଁ ଅମ୍ଫାନ ପ୍ରକଳ୍ପ ଯାଇଛି, ଏଇଟା କାହା ଅନୁସାରେ ଗଲା ଏବଂ ଏଇଟା କେତେ ଯୁକ୍ତିଯୁକ୍ତ, ଏ ସମ୍ପର୍କରେ ତୁମ୍ଭି ତୋଫାନ ଉଠିବ। ଅଙ୍ଗନବାଡ଼ି ପାଖରୁ ଆରମ୍ଭ କରି ଯାହା ଯାହା ଆଲୋଚନା ପର୍ଯ୍ୟାୟ ବିଷୟ ଦେଇଛି ତୁମ୍ଭି ତୋଫାନ ହେବ, ବିଶେଷତଃ କୃଷି ଉପରେ। କଂଗ୍ରେସର କେବେ କଣ୍ଠରୋଧ କରାଯାଏନି। ଆମେ ଯେତିକି ନିର୍ବାଚିତ ପ୍ରତିନିଧି ଅଛୁ ଆମ ସ୍ୱର ଉଠାଉ। ଭୋଗରାଇବାସୀ ଯେଉଁମାନଙ୍କୁ ଆଶୀର୍ବାଦ କରିଛନ୍ତି ସେବା କରିବା ପାଇଁ, ସେମାନେ ବିଶୃଙ୍ଖଳା କରନ୍ତି, ଯାହା ଭୋଗରାଇବାସୀଙ୍କର ସମସ୍ୟା ଉପରେ ଆଲୋଚନା ହୋଇପାରେ ନାହିଁ, ସେ କଥା ଭୋଗରାଇବାସୀ ବିଚାର କରିବେ।
ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ବ୍ଲକ ସଭାପତି ତଥା ସରପଞ୍ଚ ଆଶିଷ କୁମାର ପାତ୍ର, ସରପଞ୍ଚ ରତନ ବାଗ, ଧର୍ମପଦ ଦାସ, ଗୋପାଳ ମୁଖୀ, ପ୍ରଭୁଦୟାଲ ଜେନା, ଗିରିଜା ଶଙ୍କର ଦାସ, ସମିତି ସଭ୍ୟ ବିଷ୍ଣୁପଦ ମଣ୍ଡଳ, ଜୟନ୍ତ ତୋଳା, ଅଞ୍ଜଳି ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।